ସାହିତ୍ୟ ଏକାଡେମୀ ଦ୍ୱାରା ପ୍ରକାଶିତ ପୁସ୍ତକରେ ଗୁରୁ ଚଣ୍ଡାଳ ତ୍ରୁଟି। ପଲ୍ଲୀକବି ନନ୍ଦକିଶୋର ବଳଙ୍କ ସ୍ଥାନରେ ଉଲ୍ଲେଖ ରହିଛି ପଲ୍ଲୀକବି କୃଷ୍ଣ ପ୍ରସାଦ ବେହେରା। ଏହାକୁ ନେଇ ତେଜିଛି ଅସନ୍ତୋଷ। ନଜର ପକାନ୍ତୁ ଏ ପୁସ୍ତକ ଉପରେ, ଆମେ କିଛି ପୁସ୍ତକର ଭିଜୁଆଲ ଦେଖାଉଛୁ, ସେ ପୁସ୍ତକ ଉପରେ ଆପଣମାନେ ନଜର ପକାନ୍ତୁ। ଲେଖକ ଡକ୍ଟର ମନ୍ମଥ କୁମାର ପ୍ରଧାନଙ୍କର ଲିଖିତ ଏହି ପୁସ୍ତକକୁ ଓଡ଼ିଶା ସାହିତ୍ୟ ଏକାଡେମୀ ପ୍ରକାଶ କରିଛି, ଯେଉଁଥିରେ କୃଷ୍ଣ ପ୍ରସାଦ ବେହେରାଙ୍କୁ ପଲ୍ଲୀକବି ବୋଲି ସମ୍ବୋଧନ କରାଯାଇଛି। ପଲ୍ଲୀକବି ନନ୍ଦକିଶୋର ବଳ ଓଡ଼ିଆର ଘରେ ଘରେ ବା ଓଡ଼ିଶାର ଘରେ ଘରେ ଏକ ପରିଚିତ ନାଁ। ତାଙ୍କ ରଚିତ ରାଶି ରାଶି ପଲ୍ଲୀ ଗୀତ ଏବଂ କବିତା ଓଡ଼ିଆର ପ୍ରାଣରେ ସବୁଜିମାର ସଞ୍ଚାର କରେ। କିନ୍ତୁ ଓଡ଼ିଆ ସାହିତ୍ୟ ଏବଂ ଏକାଡେମୀ ପଲ୍ଲୀକବି ଭାବରେ କେମିତି ତାଙ୍କ ନାଁକୁ ଭୁଲିଗଲା, ତାକୁ ନେଇ ଉଠିଛି ପ୍ରଶ୍ନ। କୃଷ୍ଣପ୍ରସାଦ ବେହେରାଙ୍କୁ କେମିତି ପଲ୍ଲୀକବି ବୋଲି ସମ୍ବୋଧନ କରାଗଲା? ଆଗାମୀ ପିଢ଼ି ସ୍ୱର୍ଗତ ନନ୍ଦକିଶୋର ବଳଙ୍କୁ ପଲ୍ଲୀକବି ବୋଲି ପଢ଼ିବେ ନା କୃଷ୍ଣପ୍ରସାଦଙ୍କୁ ପଲ୍ଲୀକବି ଭାବରେ ଗ୍ରହଣ କରିବେ, ତାକୁ ନେଇ ଉଠିଛି ପ୍ରଶ୍ନ। ସାହିତ୍ୟ ଏକାଡେମୀ ଦ୍ୱାରା ପ୍ରକାଶିତ ଏହି ପୁସ୍ତକକୁ ନେଇ ପ୍ରଶ୍ନ ଉଠାଇଛନ୍ତି କବି ପ୍ରସନ୍ନ ମିଶ୍ର ଏବଂ ବିଷ୍ଣୁ ଚରଣ ମିଶ୍ର। ଏ କ୍ଷେତ୍ରରେ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ଠାରୁ ସ୍ପଷ୍ଟୀକରଣ ମଧ୍ୟ ଦାବି କରିଛନ୍ତି।
ଯେହେତୁ ଆମେ ମାହାଙ୍ଗା ମାଟିର ସନ୍ତାନ, ଆମେ ଦୃଢ଼ ପ୍ରତିବାଦ କରୁଛୁ ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ଏବଂ ରାଜ୍ୟର ସର୍ବବୃହତ ସାହିତ୍ୟାନୁଷ୍ଠାନ ଯଦି ଓଡ଼ିଶା ସାହିତ୍ୟ ଏକାଡେମୀ ଏ ପ୍ରକାର କରିବ, ଅନ୍ତତଃ ପକ୍ଷେ ଆମେ ତାଙ୍କ ପ୍ରତି କୃତଜ୍ଞ ନ ରହିଲେ ଚଳିବ, କିନ୍ତୁ ଆମେ କୃତଘ୍ନ ହେବା ନାହିଁ। ସେମାନଙ୍କୁ ପାଥେୟ କରି ଆମେ ସାହିତ୍ୟ ରଚନା କରୁ, ଆମେ ଗର୍ବ ଅନୁଭବ କରୁ। ଆମ ପରବର୍ତ୍ତୀ ପିଢ଼ି ଉତ୍ତର ପୁରୁଷମାନେ କ'ଣ ଜାଣିବେ ପଲ୍ଲୀ କବି କୃଷ୍ଣପ୍ରସାଦ ବେହେରା ନା ପଲ୍ଲୀ କବି ନନ୍ଦକିଶୋର ବଳ? ତେଣୁ ଏ ସମ୍ପର୍କରେ ବିତର୍କର ଆବଶ୍ୟକତା ରହିଛି ଏବଂ ଓଡ଼ିଶାର ସମସ୍ତ ବୁଦ୍ଧିଜୀବୀ ସାହିତ୍ୟିକମାନଙ୍କୁ ମୁଁ ନିବେଦନ କରୁଛି, ସେମାନେ ଅନ୍ତତଃ ପକ୍ଷେ ଏ ଘଟଣାର ପ୍ରତିବାଦ କରନ୍ତୁ ଏବଂ ପରବର୍ତ୍ତୀ ସମୟରେ ଆମର ପୂର୍ବ ପୁରୁଷମାନଙ୍କୁ, ପୂର୍ବ ସୁରୀମାନଙ୍କୁ ଯେପରି ଅପମାନିତ କରାନଯିବ, ସେଥିପାଇଁ ସମସ୍ତେ ସଚେତନ ରହିବା ଉଚିତ। ସେଥିପାଇଁ ମୁଁ ପୁଣି ଥରେ ରାଜ୍ୟର ସମସ୍ତ ବୁଦ୍ଧିଜୀବୀ, ସାହିତ୍ୟିକ, କବିମାନଙ୍କୁ ନିବେଦନ କରୁଛି, ଏ ଘଟଣାର ଦୃଢ଼ ପ୍ରତିବାଦ କରିବେ।
ପଲ୍ଲୀକବି ନନ୍ଦକିଶୋର ବଳ ଗାଁର ଚିତ୍ର, ଏ ସାମାଜିକ ଚିତ୍ର ଆକୁ ପ୍ରକାଶ କରିକିରି, ଆକୁ ଲେଖିକିରି ସମସ୍ତଙ୍କର ହୃଦୟରେ ସ୍ଥାନିତ ହେଇଛନ୍ତି ପଲ୍ଲୀକବି ଭାବରେ। ଯେମିତି ସ୍ୱଭାବ କବି ଗଙ୍ଗାଧର ମେହେର, ଯେମିତି ସମସ୍ତଙ୍କୁ ଗୋଟେ ଗୋଟେ ଉପାଧିତ କରାଯାଇଛି, ଉପାଧି ଦିଆଯାଇଛି। ତେଣୁ ଆର ସ୍ପଷ୍ଟୀକରଣ ଆମେ ଦାବି କରୁଛୁ। ଆଶା ରଖୁଛୁ ଓଡ଼ିଶା ସାହିତ୍ୟ ଏକାଡେମୀ ଆଉ ପୁସ୍ତକ ଲେଖକ ଶ୍ରୀଯୁକ୍ତ ପ୍ରଧାନ ଆର ସ୍ପଷ୍ଟୀକରଣ।
ଏ ବାବଦରେ ଅଧିକ ଆଲୋଚନା ପାଇଁ ସାଲେପୁରରୁ ପ୍ରଦୀପ ପରିଜା ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଦୀପ, ଜାଣିବାକୁ ଚେଷ୍ଟା କରିବୁ, ଯେତେବେଳେ କୌଣସି ଏକ ପୁସ୍ତକ କିମ୍ବା ପାଣ୍ଡୁଲିପି ପ୍ରକାଶ କରାଯାଏ, ତାକୁ ବିଭିନ୍ନ ସ୍ତରରେ ତର୍ଜମା କରାଯାଏ। ଏଠାରେ ମଧ୍ୟ ତର୍ଜମା କରାଯାଇଥିବ, କିନ୍ତୁ ତାପରେ ବି ଏ ବହିର ଏତେ ଗୁଡ଼ିଏ କପି, ଏତେ ଭୁଲ କପି ବିଭିନ୍ନ ଜାଗାକୁ ଯାଉଛି ଏବଂ ତାକୁ ଭୁଲ ଭାବରେ ପଢ଼ୁଛନ୍ତି ଲୋକେ, ତାହା ବାସ୍ତବିକ କେମିତି ସମ୍ଭବପର ହୋଇଛି?
ଦେଖନ୍ତୁ, ଆମେ ଏଠି ଗୋଟିଏ କଥା କହିପାରିବା, ଗୋଟିଏ ଏଇଟା ଭୁଲ ନୁହେଁ, ଏଇଟା ହଉଛି ସାଂଘାତିକ ଭୁଲ। ଯୋଉଠି ସାରା ଓଡ଼ିଶାର ଲୋକ ଜାଣିଛନ୍ତି, ଉପାଧି ପାଇଛନ୍ତି ପଲ୍ଲୀ କବି ନନ୍ଦକିଶୋର ବଳ, କିନ୍ତୁ ଜଣେ ଲେଖକ ଡକ୍ଟର ତାଙ୍କୁ ପୁଣି ଓଡ଼ିଶାର ଏକ ସରକାରଙ୍କ ଇଏ ଅନୁଦାନ ଇଏ ପ୍ରାପ୍ତ ଓଡ଼ିଶା ସାହିତ୍ୟ ଏକାଡେମୀ ତାକୁ ପ୍ରକାଶକ ଭାବରେ ପ୍ରକାଶ କରିଛି। ଏ ଗୋଟିଏ ଆମେ ତ କହିପାରିବା ଏଠି ଗୋଟିଏ ପ୍ରକାର ସାଂଘାତିକ ଭୁଲ। ଏ ଯୋଉ ଘଟଣା ଘଟିଛି ଏ ଅଞ୍ଚଳରେ, ସାଲେପୁର ମାହାଙ୍ଗା ନିଶ୍ଚୁକୁଲି ଅଞ୍ଚଳ, ଆମେ ଖାଲି ସାଲେପୁର ନିଶ୍ଚୁକୁଲି ମାହାଙ୍ଗା କହିପାରିବାନି, ସାରା ଓଡ଼ିଶାରେ ସାହିତ୍ୟ ପ୍ରେମୀ ବୁଦ୍ଧିଜୀବୀ ମାନଙ୍କୁ ମର୍ମାହତ କରିଛି ଏବଂ ଦୁଃଖିତ କରିଛି। ଏବଂ ସାଲେପୁର ଅଞ୍ଚଳ, ମାହାଙ୍ଗା ଅଞ୍ଚଳର ଲୋକମାନେ, କବିମାନେ, ବୁଦ୍ଧିଜୀବୀ, ଶିକ୍ଷାବିତ୍ ଏମାନେ ଦାବି କରିଛନ୍ତି ବହିକି ତୁରନ୍ତ ପ୍ରତ୍ୟାହାର କରାଯାଉ। ଯୋଉ ଡକ୍ଟର ମନ୍ମଥ କୁମାର ପ୍ରଧାନ ଲେଖିଛନ୍ତି ସେ ସର୍ବସମ୍ମୁଖରେ କ୍ଷମା ପ୍ରାର୍ଥନା କରାଯାଉ, ଏ ବହିର ସଂଶୋଧନ କରାଯାଉ, ନହେଲେ ଆଗାମୀ ଦିନରେ ଏ ଅଞ୍ଚଳର ଲୋକ ଏହାକୁ ଦୃଢ଼ ପ୍ରତିବାଦ କରିବା ସହିତ ନିନ୍ଦା ପ୍ରସ୍ତାବ ରଖିବେ। ଆମେ ଏଠି ଗୋଟିଏ କଥା କହିପାରିବା, ଏ ଯୋଉ ମନ୍ମଥ ବାବୁ ଅଛନ୍ତି ଲେଖକ, ସେ ଯେତେବେଳେ ପ୍ରକାଶ କଲେ ଏ ବହିକି ଦେଖିବା କଥା, ତର୍ଜମା କରିବା କଥା, ଏହାକୁ ସାହିତ୍ୟ ଏକାଡେମୀ ବି ତର୍ଜମା କରିବା କଥା। ଯେହେତୁ ବଜାରକୁ ଛଡା ହଉଛି, ବିକ୍ରି କରିବାକୁ ଛଡା ହଉଛି, ଏ କଥାକୁ ପୁଙ୍ଖାନୁପୁଙ୍ଖ ଭାବରେ ତର୍ଜମା କରିବାର ଆବଶ୍ୟକତା ଥିଲା। ଏକ ଖାମଖିଆଲି ଢଙ୍ଗରେ ଏହାକୁ ମାର୍କେଟକୁ ଛଡା ହେଲା। ଯେତେବେଳେ ପୂର୍ବ ପିଢି ମାନେ ଯେତେବେଳେ ଆସିବେ, ଯୋଉ ନୂତନ ପିଢି ଆସୁଛନ୍ତି ସେମାନେ ପଢିବେ, ନନ୍ଦକିଶୋର ବଳ ହଉଛନ୍ତି ପଲ୍ଲୀ କବି ନା ପଲ୍ଲୀ କବି କୃଷ୍ଣଚନ୍ଦ୍ର ବେହେରା, କୃଷ୍ଣ ପ୍ରସାଦ ବେହେରା କାହାକୁ ଏଠି ଏକ ଏକ ପ୍ରକାର।
ଉତ୍ତର ପିଢ଼ିମାନେ ଏଥିରୁ କ'ଣ ଶିକ୍ଷା ଲାଭ କରିବେ ଏବଂ ଯିଏ ପୁସ୍ତକ ପ୍ରକାଶ କରିଛନ୍ତି ଏବଂ ଯେଉଁ ଓଡ଼ିଶା ସାହିତ୍ୟ ଏକାଡେମୀ ଏହାକୁ ପବ୍ଲିକେସନ କରିଛନ୍ତି, ତମାମ ପ୍ରସଙ୍ଗର ଯାଞ୍ଚ ବିନା କେମିତି ଏହା ଆସୁଛି ମାର୍କେଟକୁ ଏବଂ ଭୁଲ ଲୋକେ ପଢ଼ୁଛନ୍ତି, ଶିଖୁଛନ୍ତି, ସେଥିରେ ଗୋଟେ ସ୍ପଷ୍ଟୀକରଣ ରଖିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ପ୍ରଦୀପ ପରିଜା, ସାଲେପୁର ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।